Hello, welcome back to my channel and welcome back to my new vlog. Okay, ମୁଁ ଏବେ ବାହାରିଲି ଟିକେ ରୋଷେଇ କରିବି। ରୋଷେଇ କ'ଣ କରିବି? ଗୋଟେ ବଢ଼ିଆ ଜିନିଷ କରିବି, ମାନେ ଯଦି ବି ମୁଁ ଭାବୁଛି ଭଲ ଲାଗିବ, ମାନେ ଯେଉଁମାନେ ଗୃହିଣୀ ତାଙ୍କୁ ବେସିକାଲି ଭଲ ଲାଗିବ। ଓକେ, ସୋ ଯଦି ବି ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି ଆଉ ଯେଉଁମାନେ ଗୃହିଣୀ ବି ଅଛନ୍ତି ଆଣ୍ଡ ଯେଉଁମାନେ ହଷ୍ଟେଲରେ ବେସିକାଲି ରହୁଛନ୍ତି, ତାଙ୍କ ପାଇଁ ବି ବେଟର୍। ଲାଇକ୍ ମୁଁ ବି ତ ଯେମିତି ରହୁଛି, ସେମାନେ ବି ଏମିତି ଆଟଲିଷ୍ଟ ଏସବୁ ଜିନିଷ ଆରାମରେ ଯଦି ମାନେ ଆମକୁ କ'ଣ ଟାଇମ୍ ହୁଏନି ଏକରେ ଅଫିସ୍ କି ଯେଉଁମାନେ ପଢ଼ାପଢ଼ି ବି କରୁଥିବେ, କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିବେ, ସୋ ତାଙ୍କୁ ତ ଏତେ ଟାଇମ୍ ମିଳେନି। ତ ଯେତିକି ବି ଟାଇମ୍ ମିଳୁଛି, ସେ ଭିତରେ ଆମେ କେମିତି ଫଟାଫଟ ରୋଷେଇ କରିଦେବା, ଖାଇଦେବା, ପୁଣି ପଢ଼ାପଢ଼ି କରିବା। କି ଯେଉଁମାନେ ଅଫିସ୍ ୱାର୍କ କରୁଛନ୍ତି, ତ ସେମାନେ ଯେତିକି ସମୟ ମିଳିଲେ ଟିକେ ଖାଇକି ଟିକେ ରେଷ୍ଟ ନେବେ। ସୋ ସେଇ ଫଟାଫଟ ପାଇଁ ମୁଁ ଆକ୍ଚୁଆଲି ଗୋଟେ ବଢ଼ିଆ ଜିନିଷ ମାନେ ଯେଉଁଟା ବି ବନେଇବି ଆଉ ଯେଉଁଟା ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି ଆଣ୍ଡ ଆଶା କରୁଛି ନିହାତି ଭଲ ଲାଗିବ। ଆଉ ଏପର୍ଯ୍ୟନ୍ତ ବି ଯେଉଁମାନେ ନ୍ୟୁ ଭିଉର୍ସ ଅଛନ୍ତି, ମୋ ଚ୍ୟାନେଲକୁ ଦେଖୁଛନ୍ତି ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବିସ୍ମିକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ ଆଗକୁ ବହୁତ ଭଲ ଭଲ ବ୍ଲଗ୍ସ ବି ଆସିବ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ମଧ୍ୟ ଲାଗିବ। ସୋ ବେଶୀ ବକବକ କରିବିନି, ଷ୍ଟାର୍ଟ କରିବି। ଆକ୍ଚୁଆଲି ମୁଁ ଦେଖାଉଛି କ'ଣ କ'ଣ ଷ୍ଟାର୍ଟ କରିବି ଆଣ୍ଡ କ'ଣ ତା ସହିତ କହୁଛି ମଧ୍ୟ। ହଁ, ବଡ଼ କଥା ଯଦି ମାନେ ଏଇଟା ହେଉଛି ଡାଲମା। ଏଇଟା ମୁଁ ଡାଲମା ବନେଇଥିଲି ଆଜି ସକାଳେ, ମୋର ଆଉ ଏତିକି ବଳି ଯାଇଛି। ତ ପ୍ରାୟ ମାନେ ମୁଁ ଯେତିକି ଭାବେ କି ପ୍ରାୟ ଜଣଙ୍କୁ ଡାଲମା ମାନେ ରାତିରେ ସକାଳେ ହେଇଥିବ, ପୁଣି ସେଇ ଜିନିଷ ରାତିରେ ଖାଇବା ପାଇଁ ଏମିତି ଭଲ ଲାଗିବନି। ସୋ ସେଥିପାଇଁ ମୁଁ ଏଇଟା ଗୋଟେ ଭଲ ଜିନିଷ ଶିଖିଛି, ମାନେ ସର୍ଟକଟ୍ ଫର୍ମୁଲା ଆଣ୍ଡ ଭଲ ବି ଲାଗିବ, I think, Hope, କାହିଁକିନା ମୋତେ ଭଲ ଲାଗୁଛି, ହୋପ୍ କି ଆପଣଙ୍କୁ ଭଲ ଲାଗିବ। ତ ମୁଁ ସକାଳେ ଯେଉଁ ଡାଲମା ବନେଇଥିଲି, ତା ସହିତ ଅଟା କିଛି ରଖିଛି। ଅଟାକୁ ତାକୁ ମିଶାଇକି ଚକୁଟି ଦେବି ଭଲରେ। କିଛି ଲୁଣ ଫୁଣ ପକାଇବାକୁ ପଡ଼ିବନି, କାରଣ ଯେହେତୁ ଏଥିରେ ଅଲରେଡ଼ି ଲୁଣ ଫୁଣ ପଡ଼ିକି ମାନେ ଡାଲମାଟା ହେଇଥିଲା, ତ ସେଟା ଆଉ କିଛି ଦରକାର ନାହିଁ। ତ ଧନ୍ୟ ଆପଣ ଯଦି ଯେତିକି କରିବେ, ପୁରା ଶୁଖା କରିକି ତାକୁ ଚକଟିବେ। ଆଣ୍ଡ କେମିତି କରୁଛି ସେଇଟା ଦେଖାଉଛି। ଡାଲମା ସହିତ ମୁଁ ଏଇଟାକୁ ଚକୁଟୁଛି। ଆକ୍ଚୁଆଲି ମୁଁ ଯେହେତୁ ଏକୁଟିଆ ରହୁଛି, ମୋ ସହିତ ସେମିତି କେହି ଟିକେ ନାହାନ୍ତି କି ଟିକେ ମୋ ବ୍ଲଗ୍ ଭଲସେ ବନେଇ ଦେବା ପାଇଁ। ଓକେ, ଦେଖାଯାଉ ଯାହା ହେବ, ଆଉ କ'ଣ କରିବା। ଆକ୍ଚୁଆଲି ମୋତେ ଏମିତି ବହୁତ ଭଲ ଲାଗେ। ମୁଁ ଏମିତି ତ ଖାଇପାରିବିନି, ବଟ୍ ଏମିତି ଯଦି ବନେଇଦେଲା ପରେ ମୁଁ ଖାଇଦିଏ। ଆପଣ ବି ଭାବୁଛି ଭଲ ଲାଗିବ। ଯେହେତୁ ଏକୁଟିଆ ଏକୁଟିଆ ଟିକେ ରହୁଛି, ତ ବ୍ଲଗ୍ଟା କେମିତି ବନଉଛି ମୁଁ ଆପଣଙ୍କୁ ଦେଖିଦେଉଛି ମଧ୍ୟ। Just wait. ତ ମୁଁ ସେ ଯେଉଁ ଡାଲମା କରିଥିଲି, ତାକୁ ଅଟାରେ ପକେଇକି ଚକୁଟୁଛି। କ୍ୟାମେରାଟେ ଆଉ ଟିକେ ପାଖକୁ ଆଣେ, ମାନେ ମୁଁ ଚକୁଟୁଛି ଯେଉଁଟା ଚକୁଡ଼ି ପାଖକୁ ଆଣେ। ହଁ, ବାସ୍, ତାକୁ ଦେଖିକି ରୁହ ମ। ଆକୁ ପୁରା ଏଇଟା ଚକଟା। ହଁ, ଆଉ ଟିକେ ଅଟା ପଡ଼ିବ। ଯେହେତୁ ମାନେ ଦେଖିକି ଆଉ, କାହିଁକିନା ଯଦି ତୁମର ମାନେ ଡାଲମା ଆମାଉଣ୍ଟ ବେଶୀ ହେଇଗଲେ ପତଲା ପତଲା ଲାଗେ, ଭଲ ଲାଗିବନି। ଯେମିତି ପରଟା ହୁଏ ସେମିତି ସେଇ କ୍ୱାଣ୍ଟିଟି, ମାନେ ସେଇ ଟାଇପ୍ର ହିଁ ଆକୁ ଚକଟା ହେବ। ତ ମୁଁ ଚକଟି ଦିଏ। ଓକେ, ବାକି ମୁଁ ଚକଟି ସାରିଲା ପରେ ଦେଖାଉଛି। ଦେ। ତ ମୁଁ ଯେଉଁ ଡାଲମା ଥିଲା ଆଉ ଇଏ ଅଟାକୁ ତାକୁ ମିଶେଇକି ଯେଉଁ ଚକଟି ଦେଇଛି, ଇଏ ହେଉଛି ସେ ତା'ର ମାନେ କେମିତି ଏଇ ଟାଇପ୍ରେ ହିଁ ଆପଣ ଆକୁ ଯେତେବେଳେ ଚକଟି, ଏଇ ଟାଇପ୍ରେ ହିଁ ଚକଟିବେ। ଟିକେ ନରମ ଅଛି, ତ ଆମେ ଅଟା ଦେଇକି ଚକଟିବା। ଆଉ ଏଇଥିରେ ବେଲିବି ଏଇନା। ତ ମୁଁ ଦେଖାଉଛି ବେଲି ମାନେ କେମିତି ବେଲିବେ। ବେଲିବା ତ ସମସ୍ତେ ଜାଣିଛନ୍ତି, ବଟ୍ କେଉଁ ଟାଇପ୍ର ବେଲିଲେ ଭଲ, କାରଣ ଯେହେତୁ ଏଇଟା ମାନେ ଡାଲମା ମିଶି ତ ଟିକେ ନରମ ନରମ ଲାଗୁଥିବ, ଟିକେ ସଫ୍ଟ ଲାଗୁଥିବ। ତାକୁ ଟିକେ ଅଟା ଦେଇ ତାକୁ ଟିକେ ବେଲା ହେବ। ଓକେ, ଏବେ ମୁଁ ବେଲିବି। ଯାହା ବି ପରିବା ତାକୁ ଟିକେ ଭଲ ଭାବରେ ଚକଟି ଦେଇଥିବେ ଅଟାରେ ପକାଇଲା ବେଳେ, ନହେଲେ ଏମିତି ନରମ ହେଇଯିବ। ତାପରେ ତାକୁ ଅଟାରେ ଭଲରେ ଗୋଳେଇ ଦେବେ। ମୋର ଟିକେ ଅଟା ବି ସରିଯାଇଥିଲା। ତାପରେ ତାକୁ ଗୋଲ ଗୋଲ କରି ବେଲି ଦେବେ। ଆପଣ ଆକୁ ପରଟା ଆକାରରେ ବେଲିଲେ ବି ହେବ, ଆଉ ରୁଟି ଟାଇପ୍ର ବି ବେଲିଦେଲେ ହେବ। ସେକିବାର ଅଛି ତ ଆଉ କ'ଣ, ସେମିତି ବି ବେଲିଦେଲେ ବି ହେବ। ଆପଣ।
ପୋଟଳ ମଞ୍ଜି ଯେଉଁ ପଡ଼ିଛି, ସେ ସାଉଣ୍ଡ ହେଉଛି ବେଲିଲା ବେଳେ ଟୁପ୍ ଟୁପ୍ ହେଇକି। ବଟ୍ ସିରିୟସଲି ସତ କହୁଛି, ବହୁତ ଭଲ ଲାଗିବ। ଯେଉଁମାନେ ଡାଲମା ଖାଇବାକୁ ଏତେ ପସନ୍ଦ କରୁନଥିବେ, କ'ଣ ସକାଳୁ ଖାଇଥିଲେ ପୁଣି ସେଇ ଡାଲମା ରାତିରେ, ନିହାତି ସମସ୍ତଙ୍କୁ ଭଲ ଲାଗିବ। ଏଇ ଟାଇପ୍ର ଏମିତି ବେଲି ଦେବେ। ବାକି ତକ ବେଲିକି ଆପଣଙ୍କୁ ଦେଖାଉଛି। ଓକେ, ଏଠି ତାୱା ଗରମ ହେଇଗଲାଣି। ଏଠି ଯେଉଁ ପରଟା ମୁଁ ବନେଇଛି ତାକୁ ପକେଇଲି, ତାକୁ ସେକି ଦେଇ ଭଲ ଭାବରେ। ଏଇଟା ଯେଉଁ ଡାଲମା ବନେଇଥିଲି ସେ ତାୱାଟା ହଉ ଧୋଇଲି। ସେ ଯେଉଁ ସାଉଣ୍ଡ ଶୁଣାଯାଉଛି, ସାଇଡ଼୍ରେ ଜଣେ ଫ୍ୟାମିଲି ଅଛନ୍ତି, ତାଙ୍କ ଆୱାଜ ଆସୁଛି। ତାଙ୍କ ପୁଅ ପାଠ ପଢ଼େ, ତାପରେ ମାଡ଼ ହେଉଛି ମାଡ଼। ଆଶା କରୁଛି ନିହାତି ଆପଣଙ୍କୁ ଏଇଟା ଭଲ ଲାଗିବ। ଏଇଟା ଯେଉଁମାନେ ବି, ମୁଁ ଯେମିତି କହୁଥିଲି, ଯେଉଁମାନେ ଗୃହିଣୀ ହୁଅନ୍ତୁ କି ଯେଉଁମାନେ ଏମିତି ହଷ୍ଟେଲରେ ରହୁଥିବେ, ପଢ଼ାପଢ଼ି କରୁଥିବେ କି ମୋ ପରି ଜବ୍ କରୁଥିବେ, ମାନେ ଫଟାଫଟ ଜିନିଷ। ଏହା ସହିତ ଆପଣ କେଚଅପ୍ ଦେଇକି ବି ଖାଇପାରିବେ, ନର୍ମାଲ୍ ବି ଖାଇପାରିବେ। ଭଲ ତ ନିହାତି ଲାଗିବ। ଥରେ ଟେଷ୍ଟ କରନ୍ତୁ, ଭଲ ନ ଲାଗିଲେ ମୋତେ କହିବେ। ଆଉ କହିବେ କ'ଣ, କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିଦେବେ କି ବିସ୍ମି, ଏଇଟା ଭଲ ଲାଗିଲାନି। ଆଉ ଯଦି ଭଲ ଲାଗିଥାଏ ସେଇଟା ବି ଜଣେଇବେ କି ବିସ୍ମି, ଏଇଟା ବହୁତ ଭଲ ଲାଗିଲା। ଆଉ ସେମିତି କିଛି अनोखे अनोखे स्टाइल के जो होते हैं फूड्स, थोड़ा हमें भी बता दो तो मैं ट्राई करूँगी। ତାପରେ ଏଠିରେ ତେଲ ଟିକେ ପକାଇଦେବେ। ମୋର ସବୁବେଳେ ଗ୍ୟାସଟା ହାଇରେ ଥାଏ। ଆକ୍ଚୁଆଲି ଗୋଟେ ହାତରେ ଫୋନ୍ ଧରିକି ମୁଁ ବ୍ଲଗ୍ଟା ବନାଇଲେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଇଏ ପୁରା ଏଇ ଟାଇପ୍ର ହେଇଯିବ। ବହୁତ ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେଲା ବେଳକୁ ଇଏ କରିବେ। ବେଶୀ ତେଲ ଦେବେ ନାହିଁ, ତେଲକୁ ଆଭଏଡ଼ କରିବା କଥା। ନର୍ମାଲ୍ ଟିକେ ପରଟା ଯେମିତି ନର୍ମାଲ୍ ଟିକେ ଘିଅ ହେଉ କି ଅଏଲ୍ ହେଉ, ଟିକେ ଭଲ ଲାଗେ, ସେୟା ହିଁ ଦେଇକି ବନେଇବେ। हंसाते हो, रुलाते हो। ଇଏ ହୋଇଗଲା ମୋର ଫାଷ୍ଟ। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ଓକେ, ଆଉ ବାକି ମୁଁ ଯେଉଁ ତିନୋଟି ବନେଇଛି ତାକୁ ମୁଁ ଫଟାଫଟ ରେଡ଼ି କରିଦେଉଛି, ଦେନ୍ ଆପଣଙ୍କ ସହିତ ମୁଁ ସେୟାର କରୁଛି। ହେଲା, ମୁଁ ଭଲ ଭଲ କରୁଛି କାହିଁ ଦେଖେ। ଏଇ ଯେ ଏଇଟା ଚେଷ୍ଟା ହେଇଗଲା ଟିକେ।
ଫୁଟି ବନିବ କେତେ ଫୁଟି?
ପ୍ରେସର କୁକର ଭିତରେ ରଖିଦବୁ।
ଏଇଟା କଣ ଚେପ୍ଟା?
ବନ୍ଦ କରି ରଖିଦବୁ।
କୋଉଟା ଆଉ ଗୋଟେ କପଡ଼ା।
ଭଲ ବେଲୁଛୁ?
ସଇଲା।
ଆଉ ଫୁଟେଇବିନି, ଆଉ କଣ ଫୁଟେଇବି?
ମାନଚିତ୍ର ହେଇଗଲା ବୋଧେ। ଗୋଟେ ଗୋଟେ ଆସିବ।
ଗରମ ମସଲା ପକେଇଥିଲୁ ଦୋସ୍ତ?
ଟିକେ ଏଇଠିକି ଆଣିଲୁ।
ବେଶୀ ବେଶୀ ମସଲା ବାକି ପକେଇନି ସେଦିନ, ଦେଖୁନ ବେଶୀ ଟିକେ ମସଲା।
ହେଲା, ଆଉ ତରକାରୀ ଦେଖିଦେ। ତରକାରୀ ସେ ବାହାର କରିଦେଲେ।
ଏଇଟା ରହିଥାରେ, ରହିଥାରେ, ରହିଥା, ଏଇଟା ଦେଖିଦେ।
ହେଇଗଲା, ଏବେ ପଜ୍ କରିଦେ।
ମାନେ ବନ୍ଦ କରିଦେବି?
ହଁ, ବନ୍ଦ କରିଦେ। ଆଉ ଗୋଟେ ଖାଲି ତରକାରୀ।
କେତେ?
ଦୋସ୍ତ, ତୋର ମନେ ଅଛି ଆଙ୍କର ଯୋଉ ଦୋସ୍ତ।
କଣଟା ଚଳିବ ଟିକେ। ପାଖକୁ ନେଇକି।
ତୋର ଟିକେ ଗୋଟେ ମନେ ଅଛି? ହଁ, ବାସ୍, ହଁ।
ଆରେ।
ସେମିତି କରି ଦେଖେଇଦେ। ଦୋସ୍ତ, ତୋର ଗୋଟେ ମନେ ଅଛି ଆଙ୍କର ଯୋଉ ଗୋଟେ ବଡ ଥିଲା, ଆମେ ଯୋଉଥିରେ ପିଠା ଗଢିକି ରଖୁଥିଲେ?
ଏ ଧୂଆଁ ମାରିଛୁ? କାହାର?
ସେଇଟା ଉପରେ ପେପର ପକେଇ ପୁରୀ ରଖିଦବା।
ହେଇଗଲା, ଏଇ ଫୁଟା ଦେଇକି।
ଏବେ ତ ସାଙ୍ଗେ ସାଙ୍ଗେ ଦେଇଦେବି ନା, ତୁ ଛାଣୁଥିଲା ବେଳେ ହେଲା, ମୁଁ ଭାଉଜଙ୍କ ଘରେ ଦେଇଦେବି, ଏଠି ପ୍ୟାକ୍ କରିଦବ। ଦୋସ୍ତ ମୋ ସାଙ୍ଗ ପାଇଁ ପ୍ୟାକ୍ କରିଦବ।
ସେ ପାଗିଳି ଟିକେ ଏତେ ମଇଳା ହେଇକି ପଡ଼ିଥିବ, ସେ ପୁରା ବାଇଆ ହେଇଯିବ ସେଇ ପାଗିଳି କି।
ସେ ପୋଛିଦେବା। କେତେ ବଡ଼ ବଡ଼ ଆଉ କେତେ ଫୁଲ।
ଏ ମଇଦାର ବା ଟିକେ ପ୍ରୋବ୍ଲେମ, ମତେ ସେଇଥିପାଇଁ ମଇଦା ଏତେ ଭଲ ଲାଗେନି ବା।
ସେଇଆ ବା। ମତେ ବି ଟେନସନ୍, ମତେ ବି।
କିନ୍ତୁ କୁହନ୍ତି ନା ପୁରୀର ମଇଦା ନ ପକେଇଲେ ସେ
ଖାଲି ଅଟା ଟିକେ ଭଲ।
କେତେଟା ଏଇ ରାକେଶ ହାଲୋ ନା ଦବ ଏଇନା ରହ ଯାଉଛି। ରାକେଶ କ'ଣ ହାଲୋ ଆଉ ହାଲୋ ଭଲ କହନା।
Thank you.
ଏଇଟା ଟିକେ ପତଳା ବି ହେଇଯାଇଛି, ଆଉ ଟିକେ
ମୋଟା ହେଇଥିଲା ନାଇଁ?
ସେଇଥିପାଇଁ ଆରବିଟାଇ ରହୁଛି ତ।
କଣ ପାଇଁ ଡରିକି?
ପତଳା ମୋଟା ଏମିତି ରହିବ।
କଣ ପ୍ରୋବ୍ଲେମ?
ଆମେ ଯେତେବେଳେ ସିଲିର ମୋର କରୁନଥିଲୁ ନା, ୟାଙ୍କ କରିଥିଲି କ'ଣ କହିଲ, ରସଗୋଲା ବସି ବନଉଥିଲି ଆଉ କି ଆରେ ଶୁଣ, ମୁଁ କରିଥିଲି, ସେ କିନ୍ତୁ ଭାରି ମୋତେ ଭଲ ଲାଗିଲା, ଆସିକି ଇଣ୍ଟରେଷ୍ଟ ହେଇକି ଦିଦି ଆଉ କରିଦେ।
ଏକ୍ସଲେଣ୍ଟ ରୋଷେଇ କରନ୍ତି।
ମୁଁ କହିଲି ଆସେ ଆଉ। ମୁଁ ଆକ୍ଚୁଆଲି ଡାକିନି, କିଏ କ'ଣ ଭାବେ ନ ଭାବେ ହେଲା। ବିଶ୍ୱାସ କର ପିଙ୍କି, ସବୁ ହଉଥିଲା, ଲାଷ୍ଟକୁ ସିଲେଇ ପକଉଛି ଗୋଟେ ଫାଟିଗଲା ମା। ତାର ପୁରା ଏଇଠୁ ସାଇଡ଼ରୁ ହିଁ ପଡ଼ିଲା। ସିଏ ତ ଯୋଉ ଦିଦି ମୋ ଆଖି ଫୁଟିଗଲା, ସେ ଯାହା ହେଇଥିବ, ମୁଁ ଯାହା କିଛି ହେଇନି, ଆଖି ଫୁଟିଗଲା, ଆଖି ଫୁଟିଗଲା, ଚାଲିଲା ବସିକି। ମୋତେ ଭାରି ଡର ଲାଗିଲା ନା, ମୋର ଏଇତ ଚଳେ ଆଉ କାହାର ନା ତା କିନ୍ତୁ କିଛି ସେ ଆସିଲାନି, ସବୁ ତ ନିଜେ କଲି। ଏ ମାଲୋ, ହଁ ବା, ସିଏ ଡରୁ ପୁରା ମାନେ।
ହଁ, ଯା। ତା କ୍ଲାସ୍ ପଢୁଛି। କ୍ଲାସ୍ ବୋଧେ ମତେ ଲାଗୁଛି ଏଠି ଆଚାର୍ଯ୍ୟ ବିହାର।
ଆହୁରି ଏତିକି ହବ, ଏପଟେ ଏତିକି, ଏଠି ଏତିକି।
ସେଇଠି।
ଏ ଯେ ଧରିବନି ବୋଧେ ନା ଏଇଟା ମୋଟା।
ପତଳା ମୋଟା କି କରିଦେଇଛ ପୁରୀ।
ହଁ ବା, ତାର ବଢ଼ିଆ ଜାଗା ସାନ ହେଇଯାଉଛି।
ଫାଟିଗଲା।
କୁନି କୁନି ସବୁ ମୋର, ବଡ଼ ବଡ଼ ସବୁ ତାର। ଧୀରେ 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 ଛୁଟ।
ପତଳାଟା ମାନେ ପୁରୀଟା ବି ପୁରା ଠିକ୍ ହେଲା।
ହଁ।
ତମେ ଆସ।
ଏବେ କଣ ଫାଟିଗଲାଣି ସେ?
ହଁ ବା।
ବାହାରିବ।
ତୁ ଏବେ କଣ ବସ୍ ଷ୍ଟାଣ୍ଡ ଯାଇନୁ?
ହଁ, ଛାଡ଼। ଆମର ଭୁଲ।
ଏତେ ଯାତ୍ରା ନାହିଁ।
ଆକ୍ଚୁଆଲି ପାମ୍ପଡ଼ ହେଲେ ଭଲ, ପାମ୍ପଡ଼ ନ ହଉ ନରମ। ଟିକେ ଏଥିରୁ ଗୋଟେ ନହେଲେ କଲ ଆଗେ।
କୋଉଟା?
ଏଇଥିରୁ ଦେଖିଆ, ଏ ମୋଟା ମୋଟା।
ସେଇଟା ସେମିତି ଦେଖାଗଲେ ବି ଖୋଲିବ। ଏଇଗୁଡ଼ା ଯୋଉ ଏମିତି, ଏଇଗୁଡ଼ା ଯୋଉ ଏମିତି ହେଇଯାନି।
ହୁଁ, ଆଉ କ'ଣ କରୁଛ ନା ଆଉ ଯାହା ହେଇଛି।
ସବୁ ଫୁଲନ୍ତା ଦେଖୁନ, ଟିକେ ଫୁଲିଯାଏ ସବୁ କାଇଁ ଫୁଲିବ। ସେ ଯୋଉ ବେଲାରେ ଟିକେ ସାଇଡ୍ ଏଗୁଡ଼ା ଟିକେ ପତଳା ହେଇଯାଇଛି, ସେଟା।
ଆମର ଭୁଲ।
ଏଇ ଦେଖୁନ।
ତୁ ରାଗୁଛୁ? ହଉ, ମନ୍ଦ କର ତାକୁ ଏବେ।
ପାଗଳି ଲାଗୁଛି କଣ ପାଗଳି ଲାଗୁଛି? ଆମେ କିଏ କିଆ?
ମତେ କହି ତୁ ଭଲ ବେଲିଲୁନି।
କେହି ନିଜେ ଭଲ ବେଲିନି।
ଟ୍ରାଏ କଲି।
ସେଇ ତ ନାଦିଛି ଏଇଠି। ନାଇଁ, ଭଲ ବେଲା ଦେଖୁନ କି ଯୋଉଟା ଭଲ ବେଲା ହେଇଯାଇଛି ସେଟା ବଢିଆ।
ବଢ଼ିଆ ଫୁଲଛି ବା। ସେଇଟା ହିଁ ଭଲ ନା।
ଏତେ ପତଳା ହେଇନି।
ତରକାରୀଟା ଫଟୋରେ ବଢିଆ ଦେଖାଯାଉଛି।
ତୋର ତ ଭାତ।
ଚାଲ, ଆମେ ଦିନେ ନନ୍ଦନକାନନ। ଡାର୍ଲିଂ, କଣ ଖାଇଲ?
କାଲି ଫୋନ
ସବୁ ଖାଇଦେଲେ ଦିଦି, ସବୁ ଖାଇଦେଲେ। ଦେଖ କେତେ ସେ ଖାଉଛନ୍ତି।
କାଲି ମୁଁ ଫୋନ କରିବି, ମୁଁ ୱେଟିଂ ଥିଲା। ସବୁ ଖାଇଦେ।
ଏଇଟା ନେଇଯାଇଯିବ ପାଖକୁ।
ଏଟା ଗରମ ହେଇକି ଖାଇବାନି। ବାବା କହୁଛି, ମୁଁ କହିଲି ମୋ ଦୋସ୍ତ ଜନ୍ମଦିନ, ବାବା କହୁଛନ୍ତି ଦୋସ୍ତକୁ କ'ଣ ଦେଲୁ?
କଲ୍ୟାଣ ପେଣ୍ଡିଂ ଅଛି।
କିଛି ଦେଇନି।
ସୋ ମୁଁ ସବୁ ରୋଷେଇବାସ ସାରି ଦେଇଛି। ଏବେ ଟିକେ ଷ୍ଟଡି ମୋଡ଼୍ରେ ଅଛି, ଟିକେ ପଢ଼ାପଢ଼ି କରିଦେବି। ଓକେ, ଆପଣ ଏସବୁ ଦେଖିକି ଜାଣିସାରିବେଣି। ମୁଁ ଟିକେ ଜଲ୍ଦି ଦେଖି ପଢ଼ାପଢ଼ି କରିଦେଉଛି, ଦେନ୍ ଓକେ। ଓକେ, ମୁଁ ପଢ଼ାପଢ଼ି କରୁଛି। ପଢ଼ି ସାରିଲା ପରେ କ'ଣ କରୁଛି ସେଇଟା ଦେଖୁଛି ଫଟାଫଟ।
ଓକେ, ଯେହେତୁ ମୁଁ ମୋ ବ୍ଲଗ୍ର ଲାଷ୍ଟ ମାନେ ଏଣ୍ଡଟା ମୁଁ କରିପାରିନଥିଲି, ଯେହେତୁ ମୋତେ ଟାଇମ୍ ମିଳିନଥିଲା, ମୁଁ ଏବେ ଟିକେ ବାହାରକୁ ଆସିଛି, ମାନେ ଅଫିସ୍ ବାହାରେ ଟିକେ ଅଛି। ସୋ ଭାବିଲି କି ଆଟଲିଷ୍ଟ ୱାଇଣ୍ଡ ଅପ୍ଟା ବି ଜରୁରୀ, କାହିଁକିନା ସମସ୍ତେ ପୁଣି ଭାବିବେ ଯେ ବିସ୍ମି ଖାଲି ଯେତିକି ଯେଉଁଟା ଦେଖେଇ, ମାନେ ଏଇଟା ଖାଇବା ବନଉଛି ବା ସେତିକିର ବ୍ଲଗ୍ ବନେଇ ଦେଉଛି, ଏଇଟା ବୁଲୁଛି ଏତିକିର ବ୍ଲଗ୍। ଓକେ, ତ କାହିଁକିନା ମୋର ରିକ୍ୱେଷ୍ଟ ବି କରିବାର ଅଛି ନା, ରିକ୍ୱେଷ୍ଟ କଲେ ହିଁ ମୋତେ ମୋର ଭିଉଅର୍ସମାନଙ୍କ ସହିତ ବି ମୁଁ ଭଲସେ ତାଙ୍କ ସହିତ କନେକ୍ଟ ହେଇପାରୁଥିବେ ଆଣ୍ଡ ସବସ୍କ୍ରାଇବର୍ ବି ବଢ଼ିବ ନା, ଏମିତି ଜଷ୍ଟ କିଡ଼ିଂ। ଓକେ, ଯେଉଁମାନଙ୍କୁ ବି ମୋର ଏଇ ବ୍ଲଗ୍ଟା ଭଲ ଲାଗିଛି, ସୋ ପ୍ଲିଜ୍ ସେମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଢେର ସାରା ଭଲ ପାଇବା ଦେବେ ଆଣ୍ଡ ଭଲ ଭଲ ଖାଇବା ଯଦି ବି ଭଲ ଲାଗୁଛି, ମାନେ ଯେତିକି ମୁଁ ଶିଖିଛି, ମୁଁ ତ ଏତେ ମାନେ ମୋତେ ଏତେ ଭଲ ଆସେନି, ବଟ୍ ରୋଷେଇ ମୋତେ ଖାଇବା ବହୁତ ପସନ୍ଦ। ସୋ ଯେତିକି ଶିଖୁଛି, ଭାବୁଛି ଆପଣଙ୍କୁ ମଧ୍ୟ ଭଲ ହେଇଥିବ। ଏଇଟା ମୋର ଗୋଟେ ପିମ୍ପଲ୍ସ ବାହାରି ଯାଇଛି। ଓକେ, ଯଦି ବି ଆପଣଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗେ, ସୋ ପ୍ଲିଜ୍ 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 ଫଟାଫଟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସୋ ସେତେ ପର୍ଯ୍ୟନ୍ତ, ମୋର ନୂଆ ବ୍ଲଗ୍ ଆସିବା ପର୍ଯ୍ୟନ୍ତ ପୁଣି ଦେଖୁଥାନ୍ତୁ। ସୋ ସେତେ ପର୍ଯ୍ୟନ୍ତ ଟାଟା।